ସମସ୍ତେ ଜେଣ୍ଟସ୍, ଏ ଜେଣ୍ଟସ୍କୁ ଦେଖନ୍ତୁ।
ହେଲାଣି, ଲଙ୍କାଗୁଣ୍ଡ ପକେଇବା ନା ଟିକେ ହବ?
ନାଇଁ ମ, ଟିକେ ହବ। ଅଧେ ପିଆଜ ଭାଜି ହେଇଛି, ଅଧେ ପିଆଜ ଭାଜି ହେଇନି। ସାନ ପୁଅ ଯୋଉ ଖୁଡ଼ି ଯାଇକି ଚୁଲି ପାଖରେ। ନାଇଁ, ବଡ଼ କିଏ କହୁଛନ୍ତି? ଅଛି।
ଇଏ କ'ଣ କହିଲୁ? ଇଏ ସାବିତ୍ରୀ ଲାଡ଼ୁ ନା କ'ଣ?
ନାଇଁ, ନିମିକି।
ନିମିକି?
ହୁଁ। ହଁ ବା, ନିମିକି, ଏଇଟା ବି ସେ ନିମିକି।
ଆଗ ଭାଉଜକୁ କାଢ଼ିକି ଯାହା ଯେତିକି ଖାଇବ।
ହଁ।
ସମସ୍ତେ ମିଶିକି ଖୁଆଇଦେ।
ମୁଁ ଗୋଟେ ଆଣେ ଗୋଟେ ଭଲ ପ୍ଲେଟ୍।
ହଁ, ତାହେଲେ ତା ଆଈକୁ ଆଣିଲୁନି ଟିକି ତା ଆଈକୁ ଡାକିଲେ।
ନାଇଁ ମ, ଆଗ ଡାକିକି ବସେଇଦେବା, ତାପରେ।
ଖାଇଦେବେ। ନାଇଁ, ଏଇଥିରୁ ଥାଳି ଟିକେ ଟିକେ ତାକୁ ଦବ, ସେ ଖାଇଦେବ।
ତାକୁ ତା କୋଳରେ ଗୋଟେ ପୁଅ ପିଲା ବସେଇବ ନା?
ବସେ କୋଳ ପୁଅ।
ହଁ, ଆମର ଇଏ ବସେଇଥିଲେ।
ସିକୁନୁକୁ ବସେଇଦେବା।
ହଁ।
ଚିକୁନୁ ବସେଇଦେବେ।
ଆଉ ଧଳା ରସଗୋଲା କରିଦବ।
କାଳିଆ କଳିଆ ଛୁଆ ହବ କି?
କିଏ ଜାଣେ, ମୁଁ ଜାଣିନି। କାଳିଆ ଏଇ ସବୁ ଯାହା ଦିଅନ୍ତି ଆଉ ଯାହା କୁହନ୍ତି ଗୋଟେ।
ନାଇଁ, ଟିକି ପାଖରେ ସବୁ ବସିବେ, ସମସ୍ତେ ଖାଇବେ।
ସମସ୍ତେ ଟିକେ ଟିକେ ଖୁଆଇବନି?
ହଁ, ସେ ବି କହୁଛି।
ବେଳେ ବେଳେ ଇଏ ହେଲେ
ଏଠି ଜାଗା ଏଠି କିଏ ଭାଉଜ ବସିବ ସେଇ ହିସାବରେ।
ଭାଙ୍ଗିଯିବ ଟୁଲୁ।
ସେଇ ହିସାବରେ ତମେ ବସିବ।
ଟିକେ ନା ଖାଲି ଗାଣ୍ଡି ଲଖେଇଥିବ, ପୁରାପୁରି ବସି ପଡ଼ିବନି।
ତ ନହେଲେ କାନ୍ଥ ପାଖରେ।
ତୁ ଭାଉଜ ପୁରାପୁରି ବସିବ।
ନହେଲେ ତଳେ ବସିକି ହଁ, ସେ ବାଗେଇକି ବସିବ।
ଗୋଡ଼ ଟିକେ ନା ଢିଲା କରିଦେ, ସେ ମଝିରେ ଗଳି ପଡ଼ିବ। ହଁ।
ସେତିକି ତ ହେଲା।
ହଁ।
ଇଏ ଖାଲି ବସିବ, ଶୁଙ୍ଘିବ ନା କଣ?
ଇଏ ଖାଲି ଟିକେ ପାଟିରେ ଲଗେଇକି ନେଇ ଆସିବ।
ଏବେ ତୋର କଣ ହଉଛି? ଭାଉଜର ତ ହଉଛି ବୁଝା ଯାଉଛି, ତୋର କଣ ହଉଛି ମୁଁ ବୁଝିପାରୁନି।
ଆରେ ସିଏ ଖାଇବେ, ପୁଅ ତାରି ଭଳିଆ ଗୋଟେ ହବ।
ଏ ହେ, ଆମର ଗୋଟେ ସେନ୍ତେରା ପୁଅ ଦରକାର, ତୁ ଉଠିଲୁ। ଆମର ଗୋଟେ ସୁନ୍ଦିରିଆ ଗୁଲଗୁଲିଆଟେ ଦରକାର। ଠିକ ସେ ଯା।
ଗୁଗୁଲ। ଆଜ୍ଞା।
ଦେଖ, ତମ ମାଉସୀ କୋଳରେ କିଏ ବସିଲାଣି।
ତୋ ସାଙ୍ଗ ତାର।
ସେ ବଛୁ ମୋ ସାଙ୍ଗ ସେ।
ତୁ ସେତିକି ବସ, ଉଠ ଏଥର।
ଆଲୋ, ତୁ ଉଠୁ, ତୋର ସରିଗଲା। ତୁ କଣ ସେମିତି ବସି ଲାଷ୍ଟ ଖାଇବୁ କି?
ମିଠା ଦେଇଥିଲେ।
ମୋର ସେତିକି।
ଆଉ କିଛି ଖାଇବୁନି, ଦହିବରାଟା ଖାଇନି ସିଏ।
ତାକୁ ଟିକେ ମିଠା ଦେଇଦେବେ।
ମାଉସୀ, ତମେ ବସ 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 ପୁଅ, ବସ ଝିଅ, ମା ବସ।
ଯା, ପିଇ ଦେଇକି ପାଣି।
ଏ
ଆଉ ସମସ୍ତେ ଟିକେ ଟିକେ ଖୁଆଇବ ନା?
ତରକାରୀ ଆସିଛି କଣ?
ତରକାରୀ ଆମର ନେଇ ଆସୁନ, ଖୁଆଇବାକୁ ଇଚ୍ଛା, ଆମର ନେଇ ଆସି ଖୁଆଇଦେବା।
ମୋର ସରିଲା।
ଲୁନା ଯାଅ।
ହ୍ୟାଲୋ ପା।
ରସଗୋଲା, ଧଳା ରସଗୋଲା। ମୋର ଯାହା ମନେ ଅଛି ନା, ଭୁଲ ଭାଲ କରିବ।
ଜିନିଷ
ଆଗେ ମିଠା।
ଆଚ୍ଛା, କହ ହେଇଲୋ ବୁଢ଼ୀ, ଆଗ ଦିନେ କଣ ଖଟା ଖଟା ପାଟିକି ପୁରେଇ ଦେଲୁ।
ନାଇଁ, ମିଠା।
ଏମିତି କହିବ।
ଖାଇଯା ଖାଇଯା।
ଏଇଲେ ଖାଇବେନି ବୋଲି ବେଶୀ ଖାଇବାକୁ ଦିଅନ୍ତି ନା କଣ? ଯେତେବେଳେ ଖାଇ ହଉଥିବ ସେତେବେଳେ ଖାଇବାକୁ।
ଆଉ ଯେତେବେଳେ ଭୋକ ଲାଗିବ, ଏଇଟା ଖାନି, ସେଇଟା ଖାନି, ତାର ଝାଡ଼ା ହବ, ତାର ଏଇଟା ହବ, ତାର ସେଇଟା ହବ। ଆଉ ତାପରେ ତମକୁ କେହି ପଚାରିବନି ନା ଝିଅ ବାହାରିଲା ପରେ, ଖାଲି ତାର କଣ ହବ ଦେଖା ହବ।
ରହିବୁ କି?
ତୁ କିଛି ଖାନି, ଖାଲି ଭାତ ସନ୍ତୁଳା ଖା। ବିଚରା ପିଲାମାନେ ଅନେଇକି ବଇଛନ୍ତି। ଏମାନଙ୍କୁ ଟିକେ ଦିଅରେ।
7 ଜଣ।
ଜଣେ ଖାଇଲା ଜଣେ ଧରିଦେଲେ।
ହଁ ଯେ, ସମସ୍ତେ ଟିକିଏ ଟିକିଏ ଖୁଆଇ ଦିଅ, ସବୁ ସବୁ ଖୁଆନି। ପିଲାଟା ଆଉ ଭାତ ଖାଇପାରିବନି, ଗ୍ୟାସ୍ ଫ୍ୟାସ୍ ଆଡୁ ହବ।
ସମସ୍ତେ ଗୋଟାଏ ଗୋଟାଏ ଖୁଆଇଦେଲେ ହେଇଯିବ।
ହଁ।
ସେ ଜଣେ ଦେଲା ବେଳକୁ ଆଉ ଜଣେ ଛୁଇଁ।
କାହିଁ କହିଲ, ସବୁ ଦେଲେ କଣ ହବ କହିଲ? ଗ୍ୟାସ୍ ଫ୍ୟାସ୍ ହେଇଯିବ, ଆଉ ଖାଇପାରିବନି ଭାତ।
ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେ ଆଉ ସମସ୍ତେ ଯେତେବେଳେ ଏକା ବେଳକୁ ଖାଇଦେଲେ ତା ପେଟ ବୋଝ ହେଇଯିବ, ଆଉ ଭାତ ଖାଇବେନି।
ହଁ।
ମାନୁ, ତାପରେ ତମେ।
ମୋ ଟିକେ ଧରିକି କରିଦିଅ, ମୁଁ ଟିକେ ଖୁଆଇଦେବି।
ନାଇଁ, ସ୍ତ୍ରୀ ଲୋକ ଏଇଠି କାମ, ଏଇଠି ତାହେଲେ ମାନର କିଛି କାମ ନାହିଁ।
ହେଇଗଲାଣି, ନଥିଲା।
ସ୍ତ୍ରୀ ଲୋକଙ୍କ
ତମେ ଅନ୍ କରିନଥିଲ କି? ଏଇଲେ କଣ ଟାଇମର ଚାଲିଲା?
ଅନ୍ କରିଥିଲି ବା।
ଟାଇମର ଏଇଲେ ଚାଲିଲା। ଆଉ ଥରେ କର, ଆଉ ଥରେ କର, ଦେଖ।
ଗରମ।
ଟିନା, ଆଗରୁ ରେକର୍ଡିଂ ଚାଲିଛି ଆଉ ଚାହା।
ରୋଷେଇ ଘର ଥାକ ସେଟା ଆଇସ।
ଆଉ କାହିଁକି ନେଇକି ଆସିବୁ, ସରିଲାଣି। ଗେଲେଇ, ଲିନୁ, ସିକୁନୁ। ଉପାସି ଆଗ ମିଠାଟା ଧଇଲା, ହାତକୁ ବାଟିକି ଦେଲୁନି। ଇଏ ଗିଳେଇଲେ ନା ଗିଳେଇଲେ, ଗିଳେଇ ଦେଲେ।
ଏ ସବୁ ତମେ ଖୁଆ।
ସମସ୍ତେ।
କିଏ ଗୋଟେ ଖୁଆଇଲା ସାଇ।
ଖୁଆଇଦେ, ଖାଇଦେ। ଅଳ୍ପ ଟିକେ।
ହଁ, ଦିଅର ମାନେ ଆଗ ଖୁଆଇବା କଥା, ଦିଅର।
ଛୋଟ ଦେ, ଛୋଟ ଦେ। ଏ ଲିନୁ, ଛୋଟ ଦେ।
ଛୋଟ ଛୋଟ ଦିଅ, ଛୋଟ ଛୋଟ ଦିଅ।
ମାଉସୀ ପାଖରେ ଷ୍ଟପେ ଷ୍ଟପେ ଷ୍ଟପ।
ଅଛି, ଟିକେ ଖୁଆଇ ଦଉନୁ ମାଉସୀ କି। ମୋ ଗେଲେଇ।
ଝିଅ, ତୁ ଟିକେ ଖୁଆଇଦେ।
ଏ। ଆଲେ, ଇଏ କଣ?
ଏଇଠି ଅଛି ବା, ଏଇଠି, ଏଇଟା ଭଲ ପାଣି।
ଏ ବୋଉ, ଏଇଟା ଭଲ ପାଣି, ପାଣିଟା ଭଲ ପାଣି। ର ର ର, ଗିଳି ଯା, ଗିଳି ଯା। ଏ ଲିନୁ, ଏ ଭିଡ଼ିଓ କରିଦେଲୁ, ଭିଡ଼ିଓ କରିଦେଲୁ। ଆମେ ସବୁ ବସି ଖାଉଛୁ। ସମସ୍ତଙ୍କୁ ମୁଁ ଟିକେ ଟିକେ ବୁଲେଇ ବୁଲେଇ ଆଣିବି, ଚାରିପଟକୁ ନିଜେ ବୁଲିବ।
ଏଠି ପଳେଇଆ।
ସମସ୍ତଙ୍କୁ ମୁଁ ଆଣିବି।
ଗୌରବ ବେଶୀ ଆସ। ବୋଉ ଜିଲେବି ଦେଇଦେ।
ବୋଉ ଜିଲିପି ଖାଇଦେବେ।
ବୋଉ ଜିଲେବି ଖାଇଦେ।
ଅଲରେଡି ଉଠେଇ ସାରିଲିନ।
ଆରେ, ମୁଁ ଆକୁ ଆଇଲୁ ଗେଲ କଣ ନେଇଯିମା।
ନିକି ନାନୀ କିନ୍ତୁ ସବୁ ଦେଇଛନ୍ତି, ଯିଏ ଯାହା ଦିଅନ୍ତୁ ନା ଦିଅନ୍ତୁ ନଜର।
ଏଇଠି ଏଇଠି ଟିକେ
ଦେଇଛନ୍ତି।
ଲଡୁଟା ଭାବୁଛି 5-7 ଦିନ ଯେତିକି ରହିବ, ରଖିକି ଶେଷ କରିବ। ହୁଁ, ଏଇଠି ପକାଅ। ଶେଷ କରିବା।
ଏ ଦୌଡ଼ା ଦୌଡ଼ି ହୁଅନି ଲିକୁନ।
ଏ ବୋଉଲୋ, କାଳେ ଟୋକାଟା ଆସିବ, ଏ ଦି ଜଣଙ୍କୁ ପଚାରିବନି, ଦି ବୁଢ଼ୀ ଯାକ ପୁରା ବ୍ୟାକୁଳ।
କହିହବନି।
ସମସ୍ତେ କହିଛନ୍ତି, ତୁ
ଚଟପଟା ଚଟପଟା ଖାଇଲେ ପଛରେ ଗୋଡେଇବ।
ଆମେ ମିଠା ମିଠା କଥା ଶୁଣିବୁ, ମିଠା।
ସେଇଥିପାଇଁ ମିଠା ଖୁଆଇଦେ ନଡୁ।
ଭଲ ଭାଇ ଭଲ।
ସେ ସାନଟା ନା ଷ୍ଟ୍ରଙ୍ଗ ଅଛି, ତାକୁ ଗୋଡେଇଲେ ସେ ଦୌଡ଼ିବ।
ନାଇଁ ଲୋ ମା, ଦୌଡ଼ିବାରେ ବି ଆଉ ଗୋଡରେ ବଳ ନାହିଁ। ଗୋଡ ଗୁଡାକ
ସେ ଫେଣି ଦେଖ, ବାଣ୍ଡି ଭଳିଆ।
ସବୁ ମତେ ମୁଁ ଧରିବି ସାଙ୍ଗେ ଏଇ ବୋଧେ ଖାଉଛି।
ରହିଥା, ତମେ ଦେଖାଯାଉଛ ସେଇଭଳିଆ।
ଲଜ୍ଜା।
ଇଏ ମୁଁ ଦେଖ, ଦି ଜଣଙ୍କର ପୋଜ ନଉଛି ହେଲା। ଏଇ ଦି ଜଣଙ୍କର ହଉଥିଲା।
ପେଟଟା ଦେଖା।
ନାଇଁ, ଏକା ଦେଖାଯାଉଛି, କିଛି ଅସୁବିଧା ନାହିଁ।
ହଁ, ଏଇଟା ଅସୁବିଧା କଣ ନାଇଁ?
ଶାଶୁ ବୋହୂ ଏକା ସାଙ୍ଗରେ ଫେଣିଲା ବଲେ ତ କଣ ଗୋଟେ ଖାଇପାରିବନି।
ଆସ, ଭାତ ବଢା ବଢି କରିବା।
ଚାଲ।
ଚାଲ, ଥାଳି ବାଟି ନେଇ ଚାଲ।
ମୋର ଏଇଲେ ମନେ ପଇଲା।
ଏତେ ଲୋକ ଗହଳି, ନାଇଁ, ଏତେ ଲୋକ ଥିଲେ ଉଠି ପାରିବେ।
କଣ କରି, ଆଗ ପେଟ ପୂଜା, ତାପରେ କାନ୍ଦୁଛ। ଆଗ ପେଟ ପୂଜା କରିସାରିଲି। ଫାଷ୍ଟ ବ୍ୟାଚଟାରେ ବା ମୁଁ ନିଜେ ପେଟ ପୂଜା କରିଥିଲି। ଇଆଡ଼େ ସେ ବିଜି ହେଲେ ପୁରା। କେତେ କଣ ପୁରେଇ ସବୁ ବାହାର କରୁଛି। କଣ ଖାଉଛ, ମୁଁ ସବୁ ଦେଖାଉଛି ହେଲା। ମାଉସୀ, ଲୁଗା ପକେଇକି ଆସ। ଦେଖ, ଆମ ମାଇଁ କେତେ ପ୍ୟାକିଂ କରି ନେଇକି ପଳେଇଲେ।
ଏଇ ତମ ଘର ବି ଅଲଗା ବାନ୍ଧିବା
ହଁ, ଫାଳେ ଫାଳେ ଲଡ଼ୁ ପୁରେଇ ଦେବା ତା ଦେହରେ। ଏତେ ସାରା କାମ ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ବହୁତ ସାରା ପ୍ୟାକିଂ ହେଲା ଆଉ ବହୁତ ସାରା ଡିଷ୍ଟ୍ରିବ୍ୟୁଟ୍ ଏବେ ହେଲା, ମାନେ ବଣ୍ଟା ବଣ୍ଟି ହେଲା ଗାଁ ଯାକ ଭିତରେ। ଆଉ ବାହାରକୁ ତ ସମସ୍ତେ ନେଇକି ପଳେଇଲେ, କିନ୍ତୁ ଗାଁରେ ଆମକୁ ହିଁ ବାଣ୍ଟିବାକୁ ପଡ଼ିଲା। ତାପରେ ମୁଁ ପଳେଇ ଆସିଲି ଘରକୁ, କାରଣ କାଲି ଝିଅର କ୍ଲାସ୍ ଅଛି। ସମର କ୍ୟାମ୍ପ ଚାଲିଛି ଏବେ, ସେ କ୍ଲାସ୍ ନାହିଁ, କିନ୍ତୁ ସେ ବହୁତ ଏକ୍ସାଇଟେଡ଼୍ ଅଛି ତା ସମର କ୍ୟାମ୍ପ ପାଇଁ। ସେଥିପାଇଁ କି ତାକୁ ଆଉ ଡେରି ନ କରିକି ଆମେ ପଳେଇ ଆସିଲୁ ସନ୍ଧ୍ୟାବେଳେ ସବୁ କାମଧନ୍ଦା ସାରିକି। ଆଉ ଏଠିକି ଆସିଲା ପରେ ମୁଁ ଫୁଲ୍ ଟାୟାର୍ଡ଼। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.